ଆଜି ଆମର ଏ ସାମ୍ବାଦିକ ସମ୍ମିଳନୀ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଆହୁତ ହେଇଛି। ଆମର କାର୍ଯ୍ୟକାରୀ ସଭାପତି ବ୍ୟୋମକେଶ ସେନାପତିଙ୍କ ନେତୃତ୍ୱରେ, ଆମର ସାଧାରଣ ସମ୍ପାଦକ ଶରତ ପଡ଼ିଆଙ୍କ ନେତୃତ୍ୱରେ ଇଏ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ରାମନବମୀ ମହୋତ୍ସବ ପ୍ରତିବର୍ଷ ଭଳି ଏ ବର୍ଷ ମହାସମାରୋହରେ ପାଳିତ ହେବା ପାଇଁ ଆମେ ନୀତିଗତ ନିଷ୍ପତ୍ତି ନେଇଛୁ। ଆମ କମିଟି ଆଗାମୀ 12 ତାରିଖ, ମାର୍ଚ୍ଚ 12 ତାରିଖ ଦିନ ଆମ ଗଣଦୌଡ଼ ଯୁବକମାନଙ୍କ ଦ୍ୱାରା ଆହୁତ ହେବ ଏବଂ 22 ତାରିଖ ଆମର ରାଷ୍ଟ୍ରୀୟ ନବବର୍ଷ, ହିନ୍ଦୁ ନବବର୍ଷ ଅବସରରେ ଆମର ଗୋପୂଜନ ହେବ, ସାଧୁସନ୍ଥ ସମ୍ମିଳନୀ ହେବ ଏବଂ 24 ତାରିଖ ଠାରୁ ଆମର କାର୍ଯ୍ୟକ୍ରମ, ରାମନବମୀ କାର୍ଯ୍ୟକ୍ରମ 7 ଦିନ ଧରି ମହାସମାରୋହରେ ପାଳିତ ହେବ। ଆଜ୍ଞାମାଳ ଆମର 28 ତାରିଖ ଦିନ ଆସିବ। ମହିଳା କଳସ ଯାତ୍ରା 28 ତାରିଖ ଦିନ ହେବ। ଭଦ୍ରକାଳୀ, ବାବା ଆଖଣ୍ଡଳମଣି, ମା ବିରଜାଙ୍କ ଠାରୁ ଆଜ୍ଞାମାଳ ଆସିବ। ଆମ ହନୁମାନ ଚାଳିଶା 29ରେ ହେବ। 30ରେ ଆମର ଏ ଭଦ୍ରକ ସହର 12 କିଲୋମିଟର ନଗର ସଂକୀର୍ତ୍ତନ ହେବ ଏବଂ ଏ ଉତ୍ସବରେ ଯେଉଁମାନେ ବିଗତ ବର୍ଷରେ ଆମକୁ ସହଯୋଗ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି ଏ ବର୍ଷ ପାଇଁ। ଏ ବର୍ଷ ଭଲରେ କଟୁ। ଆମେ ସମସ୍ତେ ରାମନବମୀରେ ଯେମିତି ସମ୍ମିଳିତ ହୁଅନ୍ତି ପ୍ରତିବର୍ଷ, ସମସ୍ତେ ସହଯୋଗ କରିବେ। ବ୍ୟବସାୟୀ ସଂଘଠୁ ଆରମ୍ଭ କରି ଅକୁଣ୍ଠ ଚିତ୍ତରେ ଗତ ଥର ସେମାନେ ନଗର ସଜା କରିଥିଲେ, ବହୁ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିଥିଲେ। ସାରା ଜିଲ୍ଲା ଏକାକାର ହେଇକି ସାହାଯ୍ୟ କରିଥିଲା। ବାଲେଶ୍ୱର ଜିଲ୍ଲା ମଧ୍ୟ ଗୁଡ଼ାଏ ଅଞ୍ଚଳ ଆମକୁ ସାହାଯ୍ୟ କରିଥିଲା ଏବଂ ଯେଉଁଭଳି ଭାବରେ ପୁରା ଭଦ୍ରକ ଜିଲ୍ଲା ଏବଂ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ଲୋକ ଆସିଥିଲେ ରାମନବମୀ ଦେଖିବା ପାଇଁ। ଏଥର ବହୁ ଜିଲ୍ଲା ମୋତେ କହିଛନ୍ତି, ଆମେ ସବୁ ରାମନବମୀ ଦେଖିବାକୁ ଯିବୁ ଏଥର। ଏବଂ ମୋତେ ଲାଗୁଛି ଏଥର ଓଡ଼ିଶା ଏବଂ ଓଡ଼ିଶା ବାହାରର ବହୁତ ଲୋକ ରାମନବମୀ ଦେଖିବା ପାଇଁ ଆସିବେ, କାରଣ ଗତ ବର୍ଷ ଯେଭଳି ଭାବରେ ପ୍ରଚାର ପ୍ରସାର ଆପଣମାନେ କରିଛନ୍ତି, ମହା ଆଡ଼ମ୍ବର ହେବ। ଏବଂ ବ୍ୟବସାୟୀ ଭାଇ, ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଯେଉଁମାନେ ଅକୁଣ୍ଠ ଚିତ୍ରରେ ଲୋକଙ୍କୁ ଆପ୍ୟାୟିତ କରିଛନ୍ତି, ଯେଉଁମାନେ ଆମକୁ ତନ ମନ ଧନ ଦେଇକି ସାହାଯ୍ୟ କରିଛନ୍ତି, ଯେଉଁମାନେ ଶ୍ରୀରାମ ମହାଯଜ୍ଞ ସହ ସାମିଲ ହେଇଛନ୍ତି, ମେଢ଼ କମିଟି ଯେଭଳି ଭାବରେ କଠିନ ପରିଶ୍ରମ କରି ମାସ ମାସ ଲାଗିକି ମେଢ଼ ବାହାର କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆଗାମୀ ବର୍ଷ ଏ କାର୍ଯ୍ୟକ୍ରମ ଆହୁରି ମହାଆଡ଼ମ୍ବର ହେବ। ବହୁ ନୂଆ ମେଢ଼ ଏଥର ମିଳିଥିବା ସୂଚନା ମିଳୁଛି ଏବଂ ଆବେଦନ ବି କଲେଣି ସେମାନେ। ଏଥର ନୂଆ ମେଢ଼ ସାମିଲ ହେଲେ ଏଥର ଆହୁରି ଭବ୍ୟ କାର୍ଯ୍ୟକ୍ରମ ହେବ, ରୁଚି ସମ୍ପନ୍ନ ହେବ ଏବଂ ଏ ଅଞ୍ଚଳରେ, ଭଦ୍ରକ ସହରରେ ଆମର ଯେଉଁ ପୂର୍ବ ଗୌରବ ଅଛି, ଭଦ୍ରକ ସହରର ଏକତା, ଆତ୍ମୀୟତା, ଐତିହ୍ୟ, ପରମ୍ପରା ଏବଂ ଆମ ଭିତରେ ଯେଉଁ ଭ୍ରାତୃତ୍ୱ ବନ୍ଧନ ସମ୍ପର୍କ ଅଛି, ଏ ନିଶ୍ଚିତ ଭାବରେ ଆହୁରି ଦୃଢ଼ୀଭୂତ ହେବ ଏବଂ ସେଟା ନିଶ୍ଚିତ ଭାବରେ ଏ ବର୍ଷ ସମସ୍ତଙ୍କର ସହଯୋଗ ଅପେକ୍ଷା ରଖୁଛି। ପ୍ରଶାସନ ସବୁବେଳେ ସାହାଯ୍ୟ କରେ, ଏ ବର୍ଷ ବି ସାହାଯ୍ୟ କରିବ ଆମକୁ ଏବଂ ଆମର ବିଶ୍ୱାସ ଅଛି ସବୁ ସମସ୍ତେ, ପୁରା ସମାଜ ଆମ ସାଙ୍ଗରେ ଛିଡ଼ା ହେବ, ଏଥିରେ କୌଣସି ସନ୍ଦେହ ନାହିଁ।